ଫ୍ଲାଇଂ ହନୁମାନ ଦେଖୁଛୁ।
Live telecast.
Live telecast. Flying Hanuman ଆମର ଏନ୍ଜୟ କରୁଛୁ, ଦେଖୁଛୁ। ସମସ୍ତେ କିଛି ଦେଖୁଛନ୍ତି। ପଛଆଟେ ପାହାଡ଼ ଉପରେ ଯେହେତୁ ହେଉଛି ଆମର, ସମସ୍ତେ ଏନ୍ଜୟ କରୁଛୁ। ତାଙ୍କ ସହିତ ଆମେ ମସ୍ତ ମାନେ ତାବଲା ବଜାଉଛନ୍ତି। ମୋ ଚ୍ୟାନେଲରେ ସମସ୍ତେ ଟିକେ ଟିକେ ଆସୁଛନ୍ତି, ମୋତେ ଖୁସି ଲାଗୁଛି। ହ୍ୟାଲୋ, ହନୁମାନ କାହିଁ? ଖୋଜେ ଖୋଜେ ଖୋଜେ, ହନୁମାନ କାହିଁ? ଗଙ୍ଗା ଗଙ୍ଗା।
ସେନାପତି କଣ ଏଠି ପଢଉଛି?
ତ ଫାଇନାଲି ଆମର ପ୍ରୋଗ୍ରାମ ସବୁ ଶେଷ ହେଇଗଲା। ଫାର୍ଷ୍ଟ ଟାଇମ୍ କରିଥିଲୁ। କେମିତି କ'ଣ ଲାଗିଲା ସେ ତ ଗାଁ ଲୋକ କହିବେ, ଆଉ ଯେଉଁମାନେ ଦର୍ଶକ ଆସିଥିଲେ। ଏ କାହିଁ ଭିଡ଼ା ଭିଡ଼ି କରୁଛୁ?
ପୁଣି ବାଜୁଛି ମୋର।
ଆଜି ମେକଅପ୍ ରିମୁଭ୍ କରିବେ ସବୁ। ବହୁତ ଦିନ ପରେ ଗୋଟେ ରାମ ଗେଟଅପ୍ ହେଇଥିଲି। ରିମୁଭ୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ବର୍ତ୍ତମାନ ସମସ୍ତଙ୍କର ରିମୁଭ୍ କରିବା ଚାଲିଛି, ସବୁ ଖୋଲା ଖୋଲି ଚାଲିଛି।
ଜମାରୁ ତୁ ଇଆଡ଼େ ଭିଡ଼ିଓ ଉଠାନି କିଛି।
କିରା ପାଇଁ?
କିରା ପାଇଁ ନୁହେଁ, ଏରାକ ପ୍ରାଇଭେଟ ଜିନିଷ।
ଏରା ସୁନ ପାମ୍ପୁଡ଼ି ଭଳିଆ ହେଇଛି। ଏଇଟା ପିଙ୍କ କଲର ସୁନ ପାମ୍ପୁଡ଼ି। ସମସ୍ତେ ରିମୁଭ୍ କଲେ, ସବୁ ଖଡ଼ାଖଡ଼ି କରୁଛନ୍ତି।
ବୋଉ କହିଥିଲେ ଏଇ ସବୁ ନେଇକି।
7ଟା ହେଇଗଲା।
ଦିଟା ଟାଇମ୍ ହେଲାନି।
ଚାଲିଛି। ହ୍ୟାଲୋ, କି ଆରାମ ଲାଗିଲା ବର୍ତ୍ତମାନ।
ଡାକିଏ ଡାକିଏ, ବ୍ୟସ୍ତ ହନି। କାହିଁନ କାହିଁନ ଗଳା।
ସକାଳ 6:30 7 ଯାଏ ଆଉ କେତେ ଦରକାର? ଆମର ଝଗଡ଼ା ପାଟି ଆରମ୍ଭ ହେଇଗଲା ମା ମହିଷାସୁଣୀ।
ଯାଇଥିଲା, କୋଉଟା ହେଇଥିଲା ଦେଖୁଛି।
ଏଇଟା ଯଦି ଲେଖିକି ଛାଡ଼ିବ, କଣ କହିଲ?
ଏଇନା ଯୋଉ 50 ଟଙ୍କା।
ଯାତ୍ରା ମହିଷାସୁର।
ଏଇନା ଯୋଉଟା ଦେଲି।
ଯାତ୍ରା।
ଯାତ୍ରା ମହିଷାସୁଣୀ।
ମୋର ଯୋଉ ଦେଖୁନ କେମିତି କରିଛି ଜଗା, ଦେଖ ଦେଖ କେମିତି।
ତମେ ଯୋଉ ଲେଖିଛନ୍ତି।
ଆଉ ତମକୁ କୁହାଯାଇଥିଲା ସାଇଡରେ।
ଶୁଣ, ପ୍ରଥମେ
ଓ, ଟିକେ ଆରାମ ଲାଗୁଛି ବୁଲିଲା ପରେ, ମାନେ ସେଟାରୁ।
ପ୍ରଥମେ ଭାଇକି ନାଇଁ, କାହିଁକି?
ଦି ଜଣ ମତେ ଯୋଉ କଥା ହେଇଥିଲେ, କିନ୍ତୁ ଭାଇନା ମତେ ଫିଲ୍ଅପ୍ କରି ସେଇଟା ମୁଁ
ନାଇଁ, ପ୍ରଥମେ ମୁଁ ଦୁଆଟା ଆଗ ଦରକାର, ତାପରେ କାହାଣୀ ସରିଲା।
ଓ, କି ଟାଇଟ୍ ହେଇଛି, ରକ୍ତ ଜାମାଟା ହେଇଯାଇଛି ମୋର।
ଘରେ ନୁହଁ।
ନଡ଼ିଆ ତେଲ ମାରି ଘଷିକି କପଡ଼ାରେ ପୋଛ।
ସାବୁନ ରଖିବା ତମେ।
ଗୋଟେ ତେଲ ମାରିଛନ୍ତି।
ଆମ କୁଶ, ଆଜିର ମାହୋଲ କେମିତି କଣ ଥିଲା?
କଣ କହିଲେ?
କେମିତି ଲାଗିଲା ଆଜି ପ୍ରୋଗ୍ରାମ? କଣ ଭଲ ଲାଗିଲା?
ପ୍ରୋଗ୍ରାମ ପୁରା ବହୁତ ଭଲ ହେଲା।
ପ୍ରଥମ ଏକ୍ସପିରିଏନ୍ସ, ମାନେ ଫାଷ୍ଟ ଏକ୍ସପିରିଏନ୍ସ କେମିତି କଣ ଥିଲା?
ଫାଷ୍ଟ ଏକ୍ସପିରିଏନ୍ସ ଗୋଟେ ଦୋଳି ଗୀତ ଥିଲା।
ଆଚ୍ଛା, ମାନେ ଯୋଉ ପରଫର୍ମାନ୍ସ କଲ, କେମିତି ଲାଗିଲା?
ଭଲ ଲାଗିଲା।
ଉଡ଼ନ୍ତା ହନୁମାନ ଆମର ଗୋଟେ ଉଡୁଥିଲେ, ଆପଣ ଦେଖିଛନ୍ତି। କେମିତି ଲାଗୁଛି ପ୍ରୋଗ୍ରାମ ହେଲା ଯୋଉ? ଭଲ ଲାଗୁଛି। ଆଚ୍ଛା, ଠିକ ଅଛି। ଭାଇ ଅଛନ୍ତି, ସାର୍ ଆମର କଥା ହଉଛନ୍ତି। ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ, କେମିତି ଲାଗିଲା ପ୍ରୋଗ୍ରାମ ସବୁ?
ଖୁସି ଲାଗିଛି ବହୁତ।
ପିଲାମାନେ ଛୋଟ ଛୋଟ କଳାକାରଙ୍କୁ ନେଇକି ଯେଉଁଟା ଆମେ ଆଶା କରିନଥିଲୁ, ବର୍ତ୍ତମାନ ସେଇଟା ଆଶାରୁ ଅଧିକ ପାଇଛୁ। ସମସ୍ତେ ଖୁସିରେ ଆନନ୍ଦରେ ସବୁ ବର୍ତ୍ତମାନ ମାହୋଲ ଭରପୁର।
ଟିକେ ଅଲଗା ପ୍ରକାର ଆଉ।
କିନ୍ତୁ ସବୁ ନାଚ ସରିଲା ପରେ ସବୁ ରମ୍ପାରମ୍ପି କାର୍ଯ୍ୟକ୍ରମ ଚାଲିଛି।
ଆମ ହନୁମାନଙ୍କର ଏଇ କେତେ ଦେଖନ୍ତୁ, ହନୁମାନ ଆଉ ବାଲ୍ମୀକି ଭାଇ ଦେଖନ୍ତୁ, ପୁରା ସମସ୍ତେ ରିମୁଭ୍ କରୁଛନ୍ତି। କେମିତି ଅଛନ୍ତି? କେମିତି ଲାଗିଲା ଆଜି ଆମ ଛୋଟ ଛୋଟ ପିଲାମାନଙ୍କର ସବୁ ଆକ୍ଟ କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି। ଇଏ ଭାଇନା ଆମର, କେମିତି କଣ ଅନୁଭୂତି କୁହ?
ନାଇଁ, ଯାହା ହେଇଛି ଭଲ ହେଇଛି ପ୍ରଶଂସନ ଇଏରେ।
ବହୁତ ଭଲ।
ଶିବ ବାବା ଜୟ ଶିବ। ସେ ଖାଉଛି, ତାକୁ ଭୋକ ଲାଗିଲାଣି ଜୋରେ। ଏଠି ବି ଆସିକି ଶେଷରେ ମେକଅପ୍ ରିମୁଭ୍ କରାହଉଛି। ଏଠି ବି ଆସିକି ମେକଅପ୍ ମୋବାଇଲ ଦେଖିକି ସବୁ ରିମୁଭ୍ କରାହଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଆମେ ଆମ ଗାଁରେ ପୌରାଣିକ ରାମ ନାଟକ କରିଥିଲୁ। ଯଦି କେଉଁଥିରେ ତ୍ରୁଟି ଥିବା, ଯେଉଁମାନେ ଦର୍ଶକ ଆସିଥିଲେ ତ ଜାଣିପାରିଥିବେ, ଯଦି କେଉଁ ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ, କାରଣ ଆମେ ନୂଆ କି ଶିଖିଛୁ। ଆଉ ମୁଁ ଏପଟେ ହସ୍ପିଟାଲ ଡ୍ୟୁଟି ସାରିଲା ପରେ ଇଭିନିଂ ଯାଇକି ପହଞ୍ଚେ, ପିଲାଙ୍କୁ ଟିକେ ଟ୍ୟୁସନ୍ ଘଣ୍ଟାଟେ କରିସାରିଲା ପରେ ପୁଣି ପ୍ରୋଗ୍ରାମ୍ ରିହର୍ସାଲ୍ ପାଇଁ ଯାଏ ହେରି। ଯେହେତୁ ଟିକେ କଳା ଅଛି, ତ ସମସ୍ତେ ହିଁ କହିଲେ ଯେ ରୋଲ୍ କର ବୋଲିକି। ମୋର ଇଣ୍ଟରେଷ୍ଟ ନଥିଲା। ମୋତେ ଦାଦା ସମସ୍ତେ ଘରରେ ସମସ୍ତେ ସପୋର୍ଟ କରିବାରୁ ମୁଁ ଗଲି, ଶିଖିଲି। ତ ଆମର ଏସବୁ ପରଫର୍ମାନ୍ସର ସବୁ ଯାହା ସବୁ ରହିଛି, ରାମନାଟକର ସବୁ ସିନ୍ ତ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଛାଡ଼ିବି, ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ କେତେ କୁଆଡ଼ୁ ବି କଲ୍ ଆସିଲାଣି ଯିବା ପାଇଁ ବାହାରକୁ। ତ ମୁଁ ଆମ ମ୍ୟାନେଜରଙ୍କ ନମ୍ବର ଦେଇଛି ଏଥିରେ, ଯଦି କାହାକୁ ଦରକାର ହୁଏ ନିଶ୍ଚିନ୍ତ ତାଙ୍କୁ କଲ୍ କରିକି ଜଣାଇ ପାରିବେ। ମୋ ଆଖି ଗୋଟେ ଦିନରେ ଦେଖନ୍ତୁ କେମିତି ହେଇଛି, ପେଟ ଗରମକୁ ପୁରା ଆଲୁଅ ବାହାରି ପଡ଼ିଲା। ତ ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏମିତି ପ୍ଲେସ୍ ଆଉ ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, love you all, bye bye.